ବନ୍ଦ ଘର ଭିତରେ ମହିଳା କରୁଥିଲେ ଏମିତି କାମ, ଲୋକେ ଦେଖିବା ପରେ ଉଡ଼ିଗଲା ହୋସ୍, ପଡ଼ିଗଲା ଚହଳ, ଉଠି ଆସିଲେ ଗାଁ ଲୋକେ। ବନ୍ଦ ଘର ଭିତରେ ମହିଳା କରୁଥିଲେ ଏମିତି କାମ, ଯାହା ଲୋକେ ଦେଖିବା ପରେ ଉଡ଼ିଗଲା ହୋସ୍, ପଡ଼ିଗଲା ଚହଳ, ଧାଇଁ ଆସିଲେ ଗାଁ ଲୋକେ। ଆଉ ବନ୍ଦ ଘର କବାଟ ଖୋଲି ଦେଖିଲେ, ତାହା ଦେଖିବା ପରେ ମୁଣ୍ଡରେ ଦେଇଦେଲେ ହାତ। ଗାଁ ସାରା ଲୋକେ ଉଠି ଆସି ହାଉଳି ଖାଇଲେ। ହଁ ଆଜ୍ଞା, ଜଗନ୍ନାଥ ପ୍ରସାଦ ଥାନା ମେଣ୍ଟପୁର ଗ୍ରାମରେ ଗତକାଲି ସନ୍ଧ୍ୟାରେ ଜଣେ ମହିଳା ବନ୍ଦ ଘର ଭିତରେ ଏମିତି କାଣ୍ଡ କରିଛନ୍ତି, ଯାହା ଦେଖିବା ପରେ ଲୋକଙ୍କ ପାଦ ତଳୁ ମାଟି ଖସିଯାଉଛି। ମହିଳା ଜଣଙ୍କ ଘର ଭିତରେ କବାଟ ବନ୍ଦ କରି ଆତ୍ମହତ୍ୟା କରିଛନ୍ତି। ମୃତକ ହେଲେ ଲିପି ଗୌଡ଼। ଗାଙ୍ଗପୁର ଥାନା ଅଧୀନ ପାଲକାସଣ୍ଡା ଗ୍ରାମର ସ୍ୱର୍ଗତ ଦୋଳିଆ ଗୌଡ଼ଙ୍କ ଝିଅ ଲିପିକୁ 7 ବର୍ଷ ପୂର୍ବେ ମେଣ୍ଟପୁର ଗ୍ରାମର କଂଗ୍ରେସ ଗୌଡ଼ଙ୍କ ପୁଅ ମଞ୍ଚେଶ ବିବାହ କରିଥିଲେ। ସ୍ୱାମୀ ମଞ୍ଚେଶ ଭୁବନେଶ୍ୱରରେ ଟ୍ରକ୍ ଚଳାଉଥିବା ବେଳେ ଲିପି ତାଙ୍କ 5 ବର୍ଷର ଝିଅଟିକୁ ଧରି ମେଣ୍ଟପୁର ଗ୍ରାମରେ ରହୁଥିଲେ। ଘରୋଇ ଅଶାନ୍ତିକୁ ନେଇ କିଛି ଦିନ ହେବ ମଞ୍ଚେଶ ନିଜ ଗ୍ରାମ ମେଣ୍ଟପୁରକୁ ଆସୁନଥିଲେ। ଲିପି ଗତକାଲି ଝିଅଟିକୁ ଅଙ୍ଗନବାଡ଼ି କେନ୍ଦ୍ରକୁ ପଠାଇ ଦେଇ ଘରେ କେହି ନଥିବା ବେଳେ ମାନସିକ ଭାରସାମ୍ୟ ହରାଇ ଦୁଇ ପଟୁ କବାଟ ଦେଇ ଘର ଭିତରେ କାଠ ଦୁଲାରେ ବେକରେ ଲୁଗା ବାନ୍ଧି ଝୁଲି ପଡ଼ି ଜୀବନ ହାରି ଦେଇଥିଲେ। ଅଙ୍ଗନବାଡ଼ି କେନ୍ଦ୍ରରୁ ଫେରି ଝିଅଟି କବାଟ ବାଡ଼େଇ ଡାକିଥିଲେ ବି କବାଟ ଖୋଲି ନଥିଲେ ଲିପି। ପରେ ସାହି ପଡ଼ିଶା ଆସି ଡାକିଥିଲେ ବି ଭିତରୁ କୌଣସି ଉତ୍ତର ପାଇନଥିଲେ। ଶେଷରେ ବାରିପଟ କବାଟ ଫାଙ୍କରେ ଦେଖିବା ବେଳକୁ ଲିପିର ମୃତ ଶରୀର ଘର ଭିତରେ ଝୁଲି ରହିଛି। ଏହା ଜାଣିବା ପରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲିପିର ସ୍ୱାମୀ ଓ ବାପ ଘରକୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ସ୍ୱାମୀ ମଞ୍ଚେଶ, ମା ରୀନା ଓ ସାନ ଭାଇ ଗଣେଶ ବିଳମ୍ବିତ ରାତ୍ରିରେ ଗ୍ରାମରେ ପହଞ୍ଚିଥିଲେ। ବାପଘର ପକ୍ଷରୁ କୌଣସି ଲିଖିତ ଅଭିଯୋଗ ଦେବା ପାଇଁ ରାଜି ନ ହେବାରୁ ସ୍ୱାମୀ ମଞ୍ଚେଶଙ୍କ ଲିଖିତ ଅଭିଯୋଗ ପରେ ପୋଲିସ ଏକ ଅପମୃତ୍ୟୁ ମାମଲା 2/25ରେ ରୁଜୁ କରି ଅତିରିକ୍ତ ତହସିଲଦାର ମୋହନ ମଲ୍ଲିକଙ୍କ ଉପସ୍ଥିତିରେ ଆଜି ଭଞ୍ଜନଗର ଉପଖଣ୍ଡ ଅଧିକାରୀ ସୁଜିତ କୁମାର ନାୟକ, ଥାନା ଅଧିକାରୀ ଅରୁଣ କୁମାର ସିଂ ଗ୍ରାମବାସୀଙ୍କ ସହାୟତାରେ ଶାବଳରେ କବାଟ ତାଡ଼ି ଲିପିର ମୃତ ଶରୀରକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ଉପଖଣ୍ଡକୁ ପଠାଇଥିବା ତଦନ୍ତକାରୀ ଅଫିସର ପ୍ରଭାତ କୁମାର ସୁବୁଦ୍ଧି ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।